ଉତରାଞ୍ଚଳ ଡିଆଇଜିଙ୍କୁ ଭେଟିଲେ ପୂର୍ବତନ ବିଧାୟିକା ଦୀପାଳି ଦାସଙ୍କ ଭାଇ ବିଶାଳ ଦାସ। ସମ୍ବଲପୁର ସ୍ଥିତ ବିଶାଲ ଦାସଙ୍କ ହୋଟେଲ ଡି ଲଞ୍ଚରେ ପୋଲିସ ପଶିବା ଘଟଣାରେ ଉତରାଞ୍ଚଳ ଡିଆଇଜିଙ୍କ ଦ୍ୱାରସ୍ଥ ହେଲେ ବିଶାଳ। ଝାରସୁଗୁଡ଼ାର ପୂର୍ବତନ ବିଧାୟିକା ଦୀପାଳି ଦାସଙ୍କ ଭାଇ ବିଶାଳ ଦାସ। ଗୁରୁବାର ବିଶାଲଙ୍କ ସମ୍ବଲପୁର ସ୍ଥିତ ହୋଟେଲ ଡି ଲଞ୍ଚରେ ବିନା ସର୍ଚ୍ଚ ୱାରେଣ୍ଟରେ ପ୍ରବେଶ କରିଥିଲେ ଲଇକେରା ଥାନା ଅଧିକାରୀ ଦିଲୀପ ବେହେରା। ତାଙ୍କ ସହ ଅନ୍ୟ କେତେକ ଲୋକ ମଧ୍ୟ ବିନା ୟୁନିଫର୍ମରେ ପ୍ରବେଶ କରିଥିବା ବିଶାଲ ଅଭିଯୋଗ କରିଛନ୍ତି, ଯାହାର ସିସିଟିଭି ଫୁଟେଜ ମଧ୍ୟ ଗଣମାଧ୍ୟମ ହାତରେ ଲାଗିଛି। କୌଣସି ସର୍ଚ୍ଚ ୱାରେଣ୍ଟ ବିନା ପୋଲିସ ପ୍ରାଇଭେଟ୍ ପ୍ରପର୍ଟି ଭିତରକୁ ପ୍ରବେଶ କରି ହୋଟେଲ ଷ୍ଟାଫ୍ମାନଙ୍କୁ ଦୁର୍ବ୍ୟବହାର କରିବା ଅଭିଯୋଗ କରିଛନ୍ତି ବିଶାଲ। ଏହାସହ ସେ ଓ ତାଙ୍କ ପରିବାର ଲୋକଙ୍କ ପ୍ରତି ବିପଦ ଥିବା ବିଶାଲ ଉତ୍ତରାଞ୍ଚଳ ଆଇଜି ହିମାଂଶୁ ଲାଲଙ୍କୁ ଅଭିଯୋଗ କରିଛନ୍ତି।
ଦେଖୁନ୍, ଆମର ଅଭିଯୋଗ ରହିଲା କି ଆଜି ସକାଳେ 9 ବଜେ ଝାରସୁଗୁଡ଼ା ପୁଲିସ ଆମର ଡି ଲାଉଞ୍ଜର ପ୍ରେମିସେସ୍କେ, ଯେଉଁଟା ଗୋଟେ ପ୍ରାଇଭେଟ୍ ପ୍ରପର୍ଟି ଅଛି, ସେ ପ୍ରେମିସେସ୍କେ ୱିଦାଉଟ୍ ଏନି ସର୍ଚ୍ଚ ୱାରେଣ୍ଟ ସେମାନେ ଢୁକିକିନା ସର୍ଚ୍ଚ କରିଛନ୍ତି, କିମ୍ବା ପୁଲିସ ସହିତ ଆଉ ବି ଯେଉଁ ପୁଲିସ ନୁହନ୍ତି ସେ ବ୍ୟକ୍ତି ସାଙ୍ଗେ ମିଶିକିନା ସେମାନେ ଆସିକିନା ସର୍ଚ୍ଚ କରୁଛନ୍ତି। ଆଉ ଆମର ଅଭିଯୋଗ ଥିଲା ଆଇଜି ସାର୍ ସାଙ୍ଗେ, ଯେଉଁ ଘଟଣା ମୋର ସାଙ୍ଗେ ଘଟିଥିଲା, ମୋର ପରିବାର ସାଙ୍ଗେ ଘଟିଥିଲା ଲାଷ୍ଟ 2 ଇୟର୍ସ ଆଗରୁ, ମୋତେ ଝାରସୁଗୁଡ଼ା ପୋଲିସ କିଛି ସନ୍ଦେହ ମୋତେ ଲାଗୁଛି କି ସେମାନେ ମୋତେ ଖୋଜି ଆସିଥିଲେ କି କାହାକୁ ଖୋଜି ଆସିଥିଲେ ସେ ଭିତରେ। ଆଉ ସେମାନେ without any search warrant, without any intimation ଗୋଟେ ପ୍ରାଇଭେଟ୍ ପ୍ରପର୍ଟିକୁ କେମିତି ସେମାନେ ଢୁକି ପାରିବେ? ଆଉ ଯେତେବେଳେ ସେ ଅଭିଯୋଗ ଆମେ ସାର୍କୁ ଦେଇ ଆସିଥିଲୁ ଆଜି।
ଆପଣଙ୍କୁ ଭୟ ଲାଗୁଛି? ପୋଲିସ ଦେଖିଲେ ଭୟ ଲାଗୁଛି ଆପଣଙ୍କୁ?
କ'ଣ ସର୍ଚ୍ଚ କଲେ?
ଶୁଣନ୍ତୁ, ପୋଲିସ ୱିଦାଉଟ୍ ସର୍ଚ୍ଚ ୱାରେଣ୍ଟ ବାହାର ଲୋକକୁ ଧରିକିନା ଯେତେବେଳେ ଗୋଟେ ପ୍ରେମିସେସ୍କୁ ଢୁକୁଛି, କେନ୍ସି ବି ପରିବାରର ସଦସ୍ୟକୁ ଡର ଲାଗିବ।
ପୋଲିସ ଦେଖିଲେ ଭୟ
ସମସ୍ତଙ୍କୁ ଡର ଅଛି, ଆମକୁ ଡର ଲାଗୁଛି। ଆଉ ମୁଁ ଆଶା କରୁଛି ଆଗାମୀ ଦିନରେ ଆମର ଆଇଜି ସାର୍କୁ ଆମେ ସେ ଅଭିଯୋଗ ଦେଇଛୁ କି ମୋତେ କିଛି ପ୍ରୋଟେକ୍ସନ୍ ଦିଆଯାଉ ସେ ବିଷୟରେ, କାହିଁକି ଏମିତି ଯଦି ପୋଲିସ ବିନା ପରମିସନରେ କାହାରି ଘରକୁ ବି ଢୁକି ପାରିବ ବେଲେ ତ ବହୁତ ଅସୁବିଧାର କଥା ହେବ ସମସ୍ତ।
ଆପଣଙ୍କ ରେସିଡେନ୍ସ ନା ଆପଣ ହୋଟେଲ?
ଆମର ପ୍ରପର୍ଟି ଅଛି, କମର୍ସିଆଲ ପ୍ରପର୍ଟି ଅଛି, ଆମର ବ୍ୟାଙ୍କୱେଟ୍ ହଲ୍ ଅଛି। ସେ ବ୍ୟାଙ୍କୱେଟ୍ ହଲ୍ରେ ସେ ଆଜି ସକାଳ 9ଟାରେ ଢୁକିଛନ୍ତି। ଆଉ
ହୋଟେଲ କ'ଣ ଯାଇପାରିବନି? ଘରକୁ ସିନା ଯାଇପାରିବନି, ହୋଟେଲକୁ ପୋଲିସକୁ ସର୍ଚ୍ଚ କରିବା ଦରକାର?
ଶୁଣ, ପୋଲିସ କ'ଣ ବାହାର ଲୋକକୁ ଧରିକିନା ସର୍ଚ୍ଚ କରିପାରିବ?
ହାଫ୍ ପ୍ୟାଣ୍ଟରେ କିଏ ଥିଲେ କି?
ହାଫ୍ ପ୍ୟାଣ୍ଟର ଲୋକ ମୁଁ କ'ଣ ଜାଣିଛି? ସେ ତ ପୋଲିସ ଧରିକିନା ଆସିଛି। ଆପଣ ପୋଲିସ ସାର୍କୁ ପଚାରନ୍ତୁ ସେ କଥା।
ନା, ଆପଣ କହୁଛନ୍ତି ଘରକୁ ପଶିଲେ ଆପଣ ନୁହେଁ।
ଘରକୁ ପଶିନାହାନ୍ତି। ଡି ଲାଉଞ୍ଜଟା ମୋର ପ୍ରାଇଭେଟ୍ ପ୍ରପର୍ଟି।
ସର୍ଚ୍ଚ କରିବା ଦରକାର ନାହିଁ।
ବ୍ୟାଙ୍କୱେଟ୍ ହଲ୍ ଯେତେବେଳେ ବନ୍ଦ ଥାଏ ଆଜ୍ଞା, ଆପଣ କ'ଣ ପାଇଁ ସର୍ଚ୍ଚ କରିବାକୁ ପହଞ୍ଚିବେ ସେ ଜାଗା? କିଛି ଅଭିଯୋଗ ହେଇଛି ମୋ ପ୍ରପର୍ଟି ନାଁରେ? କିଛି ତ ଅଭିଯୋଗ ନାହିଁ। Without any intimation to the property
ଆଶଙ୍କା କରୁଛନ୍ତି? ଆଇଜିଙ୍କ ପାଖକୁ ଆସୁଛନ୍ତି, କ'ଣ ଆଶଙ୍କା?
ମୁଁ ଅଭିଯୋଗ କରିଛି, ମୋତେ ଡର ଲାଗୁଛି ସେମାନେ ଆସିକିନା ବିନା କିଛି କାହାକୁ?
କାହାକୁ ଡର ଲାଗୁଛି?
ପୁଲିସକୁ ଡର ଲାଗୁଛି ମୋତେ।
ପୋଲିସକୁ ଡର?
କ'ଣ କରି ଆସିଛନ୍ତି ମୁଁ କେମିତି ଜାଣିବି? ମୋ ପ୍ରପର୍ଟିରୁ ବିନା ମୋର ପରମିସନରେ ଯଦି ସେମାନେ ଆସୁଛନ୍ତି, କ'ଣ କରିବାକୁ, କେଉଁ ଇଣ୍ଟେନସନରେ ଆସୁଛନ୍ତି, ମୁଁ ତ ଜାଣିପାରିବିନି ସେ କଥା।
ମାନେ ପୋଲିସକୁ ଡର ଲାଗୁଛି?
ପୋଲିସକୁ ଡର ଲାଗୁଛି। ଆଉ ପୋଲିସ କ'ଣ କରୁଛନ୍ତି ସେଥିରେ ମୋତେ ଡର ଲାଗୁଛି।
ଡରିବାର କାରଣ ସେ ବାପାଙ୍କୁ ଯୋଉ ହତ୍ୟା କଲା, ସେଇଆ ତ କାରଣ?
ଶୁଣନ୍ତୁ, ବାପାଙ୍କ ସାଙ୍ଗେ ଯାହା ହେଇଥିଲା ମୋ ପରିବାର ସାଙ୍ଗେ 2 ବର୍ଷ ଆଗରୁ, ତାପରେ ଫେର ପୋଲିସର ଏମିତି ଜିନିଷ ଯେଉଁ ଘଟଣା ମାନେ ଘଟୁଛି, ଯେହେତୁ ଆମ ପରିବାର ଡର ତ ବସିବ ସବୁ ଜାଗାରେ। କିଏ ପରିବାର ସଦସ୍ୟ ଡରିବେନି କେହି ବି?
ସେଇ ସମୟରେ ପୋଲିସ କାମ ଠିକ୍ କରିଥିଲା?
ଦେଖୁନ୍, ଏଇଟା ଆମର ବିଶ୍ୱାସ ଅଛି ଆଇଜି ସାର୍ଙ୍କ ଉପରେ କି ସାର୍ ଏତାର ଉପରେ ପଦକ୍ଷେପ ନେବେ। ହଁ, ମେଣ୍ଟାଲ ପ୍ରେସର ଆଉ ଗୋଟେ ମୋର ହିସାବରେ ପଲିଟିକାଲ ପ୍ରେସର ବନାବାକୁ ଚେଷ୍ଟା କରାଯାଉଛି, ଲେକିନ୍ ଆମେ ଆମର ଅଭିଯୋଗ ଦେଇଛୁ। ଆଶା କରୁଛୁ କି ତାର ଉପରେ ପଦକ୍ଷେପ ଦେବେ।
ବ୍ୟୁରୋ, ସମ୍ବଲପୁର, ସକାଳ ନ୍ୟୁଜ୍।